ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ପୀଡ଼ିତାକୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଧନୁଯାତ୍ରାରେ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀଙ୍କୁ ଅପହରଣ, ବଳାତ୍କାର ଏବଂ ହତ୍ୟା ଉଦ୍ୟମ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ 10 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ବରଗଡ଼ ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଟାଉନ ପୋଲିସ ପହଞ୍ଚି 48 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ସହିତ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ କରିବା ସହ ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବାରୁ ଗତ 18 ତାରିଖ ରବିବାର ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ବନ୍ଦ ପାଳନ କରାଯାଉଛି। ବରଗଡ଼ ଗାନ୍ଧୀ ଛକ, ଭଟଲି ଛକ, ଗୁରୁଦ୍ୱାର ଛକଠାରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ସହ ନାରାବାଜି କରିଛନ୍ତି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ତଥା ସାମାଜିକ ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଛି। ବରଗଡ଼ ଗାନ୍ଧୀ ଛକ, ଭଟଲି ଛକ, ଡାଙ୍ଗ ଛକ ଆଦି ବିଭିନ୍ନ ଛକରେ ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ତୁରନ୍ତ ଗିରଫ କରୁ ବୋଲି ଦାବି କରିଛନ୍ତି।
ବରଗଡ଼ ସମ୍ପୂର୍ଣ୍ଣ ବନ୍ଦର ଆହ୍ୱାନ ଦିଆଯାଇଛି। ରାସ୍ତାଘାଟ ହଉ, ସ୍କୁଲ କଲେଜ ହଉ, ବିଭିନ୍ନ ସରକାରୀ ବେସରକାରୀ ଅଫିସ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣିଛନ୍, ଗତ ଧନୁଯାତ୍ରା ସମୟରେ 12 ତାରିଖ ମୁଗଲ ଗ୍ରାମର ଜଣେ ଜନୈକ ଯୁବତୀ ମିସିଂ ଥିଲେ ଏବଂ ପୋଲିସ ପ୍ରଶାସନকে ସେହିଦିନ ତାର ପରିବାର ଲୋକ ଅଭିଯୋଗ କଲେ। ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ସେ ଝିଅ ଦୀର୍ଘ 2 ଦିନ ପରେ ବରଗଡ଼ ନିକଟସ୍ଥ କୁର୍ଲା ଗ୍ରାମର ଜଙ୍ଗଲରୁ ଉଦ୍ଧାର ହେଲା ଏବଂ ସେ ଯେନ୍ ଅଭିଯୋଗ ମାନେ କଲା, ବର୍ତ୍ତମାନ ତାର ଚିକିତ୍ସା ଲାଗି ବୁର୍ଲା ହସ୍ପିଟାଲରେ ସେ ଆଡ଼ମିଟ୍ ହେଇକରି ଅଛନ୍। ତାର ମୁଣ୍ଡରେ ବହୁତ ଗଭୀର ଆଘାତ ହେଇଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଆମେ ତ ତାର ଆଶୁ ଆରୋଗ୍ୟ କାମନା କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଏଇ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଛନ୍, ବର୍ତ୍ତମାନ ସୁଦ୍ଧା ତାର ମୁଖ୍ୟ ଆସାମୀ ଗିରଫ ନାହିଁ।
ଦେଖନ୍ତୁ, ବିଗତ 12 ଦିନର ଘଟଣା, ବରଗଡ଼ର ଯେଉଁ ଝିଅ ଅପହରଣ ଏବଂ ମାରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ତାର ହୋସ୍ ଆସିନାହିଁ। ସେଇ ଝିଅର ତାର ନ୍ୟାୟ ପାଇଁ, ତାର ପୀଡ଼ିତା ଝିଅର ତାର ଅପରାଧୀକୁ ଗିରଫ କରିବା ପାଇଁ ଦୀର୍ଘ 10 ଦିନ ହେଲାଣି ପୋଲିସ ହାତ ବାନ୍ଧି ବସିଛି ଏବଂ କୌଣସି ପ୍ରକାର ତାଙ୍କର କାର୍ଯ୍ୟକଳାପ ଜଣାପଡ଼ୁନାହିଁ। ସନ୍ଦେହ ଘେରରେ ପୋଲିସ ପ୍ରଶାସନର ତାଙ୍କର ଭୂମିକା। ତେଣୁ ଆଜି ବରଗଡ଼ ବାସୀ, ଅଞ୍ଚଳବାସୀ, ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଛାଡ଼ି ବାକି ସମସ୍ତ ଦଳ ଆଜି ମିଶିକି ଏଇ ଆନ୍ଦୋଳନ କରିଛୁ। ଧର୍ମଘଟର ଡାକରା ଦିଆହେଇଛି, ବରଗଡ଼ ପୁରା ବନ୍ଦ କରାହେଇଛି। ତଥାପି ମଧ୍ୟ ପୋଲିସର ନିଦ ଭାଙ୍ଗୁନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ସରକାରଙ୍କ ତରଫରୁ ଆଜି ଚାପ ସୃଷ୍ଟି କରାହେଇଛି।
ଆଜି ଆପଣ ଦେଖିବାର୍କେ ପାଉଥିବେ ଯେ 12 ତାରିଖର ଘଟଣା ଆଜି ହେଇଗଲା 21 ତାରିଖ ଦିନ। ଆଜି ତ କେନ୍ସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ପୋଲିସ ତରଫରୁ ନାଇଁ ହେବାର୍। ଯଦି ପୋଲିସ ଚାହିଁଥିତା, ପୋଲିସ ପ୍ରଶାସନ ଚାହିଁଥିତା, ସେହି ଦିନ ଯେନ୍ ଦିନ ତାଙ୍କୁ ତାମାନେ ପୋଲିସ ଆସିକରି କହିଲା, 12 ତାରିଖ ରାତିରେ ଗାଁ ଲୋକ କହିଲେ, ସେହି ଦିନ ସେ ପୀଡ଼ିତାକେ ଉଦ୍ଧାର କରାଯାଇ ପାରିଥିତା, ଦୋଷୀକେ ଦଣ୍ଡ ଦିଆଯାଇ ପାରିଥିତା। ଯେହେତୁ ପୋଲିସର ନିଷ୍କ୍ରିୟତା ଥିଲା, ପୋଲିସ ମାନେ 33 ପ୍ଲାଟୁନ୍ ପୋଲିସ ଆସିକରି ବରଗଡ଼ରେ ସେଦିନ ଧନୁଯାତ୍ରାରେ ଜନସାଧାରଣଙ୍କ ସୁରକ୍ଷା ଲାଗିଥିଲେ, ସେସବୁ ନାଇଁ କରିକରି ସେମାନେ କେନ୍ ମନ୍ତ୍ରୀ ଆଇଲେ, କେନ୍ MLA ଆଇଲେ, ସେମାନଙ୍କର ପଛରେ, ମୁଖ୍ୟମନ୍ତ୍ରୀଙ୍କର ପଛରେ ରହିଲେ। ରହୁନ୍, ମନା ନାଇଁନ, କିନ୍ତୁ ତାଙ୍କର ପହିଲା କର୍ତ୍ତବ୍ୟ ଜନସାଧାରଣଙ୍କ ମୌଳିକ ଅଧିକାର ଦେବାରଟା, ତାଙ୍କର ସୁରକ୍ଷା ଦେଖବାରଟା, ସେଇଟା ସେମାନେ ଭୁଲି ଯାଇଥିଲେ। ପୀଡ଼ିତା ଘରେ ଆସିକରି ଏଫଆଇଆର୍ କଲା ପରେ ବି ସେମାନେ ସେଇଦିନ ଯାଇକରି ଖୋଜାଖୋଜି ନାଇଁ କଲେ, ତାର ଆର ଦିନ ବି ନାଇଁ କଲେ। ଗାଁର ଲୋକେ, ତାଙ୍କର ବଡ଼ଡୋଲର ଗାଁ ଲୋକେ ଯାଇକରି ପୀଡ଼ିତାକେ ଉଦ୍ଧାର କଲେ।
ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀଙ୍କୁ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗତକାଲି ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବରଗଡ଼ ପୋଲିସ। ତେବେ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ସରକାର ଓ ପ୍ରଶାସନ ପକ୍ଷରୁ କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।